ନିଶ୍ଚିତ ଭାବରେ ରୋଗ ଆପଣ ଜାଣିଛନ୍ତି, ଯେତେ ସୁସ୍ଥ ଲୋକ ହେଲେ ଯଦି ରୋଗ ହେଇଯିବ, ତାଙ୍କୁ ଆଜିକାଲି ଆପଣଙ୍କର ଏତେ ପଇସା ପତ୍ର ଦରକାର ହେଲାଣି, ଯଦି ପଇସା ନ ହେବ ଆପଣଙ୍କ ରୋଗ ଭଲ ହେଇପାରିବ ନା। ତେଣୁ ମୁଁ ପ୍ରଦୀପ ପ୍ରଧାନଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି ଯେ ପ୍ରଦୀପ ପ୍ରଧାନ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସେ ଗୋଟେ ଲୁଙ୍ଗି ପିନ୍ଧିଛନ୍ତି ଏବଂ ଆପଣ ସେ ନମସ୍କାର ହେଉଛନ୍ତି ଆପଣମାନଙ୍କୁ, ଯେଉଁମାନେ ଆପଣ ହଜାର ହଜାର ଲୋକ ସବୁ ଭିଡ଼ିଓ ୱାଚ୍ କରୁଛନ୍ତି। ଆଉ ତା ସହିତ ମା ଶାରଳା ହେଲ୍ପ ଫାଉଣ୍ଡେସନର କର୍ମକର୍ତ୍ତା ତାଙ୍କ ପାଖରେ ଅଛନ୍ତି। ଆଉ ସେ ଦୁରାସାଧ୍ୟ ରୋଗ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ସେଇଟା କହିବା ପାଟିରେ କଷ୍ଟ ହେଉଛି। ତେଣୁ ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, ଆଜିକାଲି ଯେଉଁ କ୍ୟାନ୍ସର ରୋଗ ହେଇଛି, ଆପଣ ଜାଣିଛନ୍ତି କ୍ୟାନ୍ସର ପାଇଁ ବହୁତ ପଇସା ଦରକାର ହେଲାଣି। ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ନହେଲେ ଆପଣଙ୍କର କୌଣସି ପ୍ରକାର କ୍ୟାନ୍ସର ଭଲ ହେଇପାରିବ ନା। ତେଣୁ ପ୍ରଦୀପ ପ୍ରଧାନ ନିଶ୍ଚିତ ଭାବରେ ସେ ସାଧାରଣ ଯେଉଁ ତାଙ୍କ ପରିବାର, ଆପଣମାନେ ଦେଖୁଥିବେ ଯେଉଁ ଘରଟା ଏ ପାଖରେ ରହିଛି, ଏଇଟା ଗୋଟେ ଇନ୍ଦିରା ଆବାସର ଘର ତିଆରି ହେଲା ଭଳି ହେଇଛି। ଆଉ ପରି ଅତ୍ୟନ୍ତ ଗରିବ ଲୋକ। ମୁଁ ଯିଏ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବାହାରେ, ସେମାନେ ଇଏ ଯେଉଁ ପ୍ରଦୀପ ଯେଉଁ ରୋଗରେ ଆକ୍ରାନ୍ତ ହେଇଛନ୍ତି, ଆପଣମାନେ ବହୁ ସଂଖ୍ୟାରେ ଯେଉଁମାନେ ଦେଖୁଛନ୍ତି ସେମାନେ ଆର୍ଥିକ ସହାୟତା ପଠାନ୍ତୁ ଏବଂ ସେ ରୋଗରେ ଲଢ଼ିବାକୁ ହେଲେ ଆପଣଙ୍କର ପଇସା ଦରକାର। ମୁଁ ପ୍ରଦୀପ ପ୍ରଧାନଙ୍କ ପାଖକୁ ଆପଣଙ୍କୁ ନେଇଯାଉଛି। କ'ଣ କହିବେ ଆପଣ? ଜୋରେ କୁହନ୍ତୁ ସମସ୍ତଙ୍କୁ।
ସମସ୍ତଙ୍କୁ ଅନୁରୋଧ କରୁଛି, ଅସୁବିଧାରେ ଅଛି, ସାହାଯ୍ୟ ନିବେଦନ।
ସେ କହୁଛନ୍ତି ଯେ ସେ ଅସୁବିଧାରେ ଅଛନ୍ତି ଆଉ ଆପଣମାନେ ସମସ୍ତେ ଯିଏ ପାରୁଛନ୍ତି ସାହାଯ୍ୟ କରନ୍ତୁ, ତାଙ୍କ ବାସଭବନକୁ ଆସନ୍ତୁ କିମ୍ବା ଆପଣ ଫୋନ ପେ କି ଗୁଗୁଲ ପେ କି ପେଟିଏମ୍ରେ ପଠାନ୍ତୁ। ଆଉ ତାଙ୍କର ମୁଁ ଆପଣଙ୍କ ମୋବାଇଲ ନମ୍ବର କେତେ କୁହନ୍ତୁ, ଜୋରେ କୁହନ୍ତୁ।
9937543343।
ଆପଣଙ୍କ ଆକାଉଣ୍ଟ ନମ୍ବର କେତେ, ବ୍ୟାଙ୍କ ଆକାଉଣ୍ଟ?
Account number 10977685499।
କୋଉ ବ୍ୟାଙ୍କର?
SBI।
SBI ରେ ଅଛି ତାଙ୍କର ଗୋଟେ ଆକାଉଣ୍ଟ ନମ୍ବର। ଆଉ ସେ ଆକାଉଣ୍ଟ ନମ୍ବରରେ ଆପଣମାନେ ପଠେଇ ପାରିବେ। ରାଜନଗର କୋଡ ଆପଣଙ୍କର ସେ କୋଡଟା ଆପଣ IFSC code ବି ପାଇପାରିବେ। SBI Rajnagar Kendrapara ଜିଲ୍ଲାର। ଆପଣମାନେ ଯିଏ ଯୋଉଠି ପାରୁଛନ୍ତି ନିଶ୍ଚିତ ଭାବରେ ପଠାନ୍ତୁ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ଆଉ କିଏ କ'ଣ କହିବେ? ଆପଣ କ'ଣ କହିବେ?
କହିବି, ସମସ୍ତଙ୍କୁ ମୋର ଅନୁରୋଧ, ଆମେ ବି ଗୋଟେ ସାମାଜିକ ସଂଗଠନର ସଦସ୍ୟ। ଆମେ ବି ଯେମିତି ଆସି ଆମ ପକ୍ଷ ହିସାବରେ ଯେତିକି ତାଙ୍କୁ ହେଲ୍ପ କଲୁ, ସମସ୍ତଙ୍କୁ ମୋର ନିବେଦନ, ଯେତେ ଜଣ ରାଜନଗର ସମାଜସେବୀ ଭାଇମାନେ ଅଛନ୍ତି, ଟିକେ ଭାଇ
ଆମେ ସମସ୍ତେ ଆପଣଙ୍କୁ ଏଇଠୁ ହାତ ଯୋଡ଼ି ଅନୁରୋଧ କରୁଛୁ ଯେ ଆପଣମାନେ ଯିଏ ଦେଖୁଛନ୍ତି ନିଶ୍ଚିତ ଭାବରେ ଏଠିକି ଆସି ପହଞ୍ଚନ୍ତୁ ଏବଂ ତାଙ୍କୁ ସାହାଯ୍ୟ ଯୋଗାଇ ଦିଅନ୍ତୁ। ସେ ପଇସା ଖର୍ଚ୍ଚ ହେଲେ ନିଶ୍ଚିତ ରୋଗ ଭଲ ହେବ, ଇଏ ଆଶା ଇଏ କାମନା ରଖି ଆମେ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ପ୍ରଦୀପ ଆରୋଗ୍ୟ ହୁଅନ୍ତୁ ଏବଂ ସେ ସୁସ୍ଥ ଫେରି ଆସନ୍ତୁ, ଏକ ତାଙ୍କ ପାରିବାରିକ ଜୀବନ ସୁଖମୟ ହେଉ, ଏତିକି କାମନା କରି ରହୁଛୁ। ଜୟ ଜଗନ୍ନାଥ।